ନାଇଁ, ରିସିପ୍ଟ ଥିବ ନା ଛପାଇଲାଟା, କେତେ ଟଙ୍କା ଲାଗେ ଛପା, ସେ ଲୋକ ଜାଣବାର ଅଛି ନା କେତେ ଟଙ୍କା ଲାଗେ ଛପା ହେଇଛି, କେତେ
ଆଉ ଏତେ କିଏ ଦେଖୁଛି? ଛପେଇଲୁ, କାର୍ଡ଼ ତ ସରିଲା, ଛପେଇକି ଧରି ଆଇଲୁ, ଗଭର୍ଣ୍ଣମେଣ୍ଟକୁ ପଚାରିଲୁ ନାଇଁ, ତମର ତମେ ବୁଝା ବୋଲାରୁ।
ନାଇଁ, ଏବେ ତମର ତମର ବୋଲି 20 ଟଙ୍କା 30 ଟଙ୍କା ଯୋଉଟା ନେଉଛ, ସେତିକି ଭିତରେ କେତେ ସବୁଆଡ଼େ ତେନ୍ତୁଳିଖୁଣ୍ଟି ଦେଇନାହାନ୍ତି ଭାଇନା, ପଚାରିଲେ ସରିଲୁଣି।
ସବୁଆଡ଼େ ଦେଲେଣି।
କଣ୍ଟା ଗାଁ ବି ଫୋନ୍ କରି ପଚାରିଲେଣି।
ଦେଲେଣି, ସେ ଦେଲାଣି, 2 ମାସ ଆଗରୁ ଦେଲାଣି ସେ।
ଫୋନ୍ କଲେଣି, ନାଇଁ ବୋଲିଲାଣି ହେଲା।
ସେଇଟା ସରିଲାଣି, ଯାହାର ସରିନାହିଁ ସେ ଦେଇନଥିବ, ଯାହାର କାର୍ଡ଼ ସରିନାହିଁ।
ଆଚ୍ଛା ହଉ, ହେଲେ ଏଇଟା ଯୋଉଟା ନେଇଛନ୍ତି ସେଟା କେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ଟିକେ କହିଦିଅ, ସବୁ ଲୋକ ଟିକେ ଜାଣନ୍ତୁ ଲୋକମାନେ।
20 ଟଙ୍କା ଲାଗୁତ ନା?
20 ଟଙ୍କା ଲାଗା ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି ଭାଇନା ଗୋଟେ ଗୋଟେ କାର୍ଡ଼କୁ?
15 ଟଙ୍କା ଲାଗ ଖର୍ଚ୍ଚ।
15 ଟଙ୍କା ଲାଗା। ରସିଦ ତ ଥିବ ଭାଇନା?
ନାଇଁ, ରିସିପ୍ଟ ଫିସିପ୍ଟ ଆଉ ନାହିଁ। ଏତେ ବି ତ ଆମକୁ ରିସିପ୍ଟ ଫିସିପ୍ଟ ଆଉ
ହେଲେ ରସିଦ ଫସିଦ କିଛି ନାହିଁ କି? ରସିଦ ତ ଦେଖାଇବା କଥା ନା, ନାଇଁ ଏତିକି ଲାଖ ଖର୍ଚ୍ଚ ହେଇଛି।
କାହାକୁ ରସିଦ ଦେବୁ? ଅଧିକା ନେଇଯାଉଛ ତାଇରେ ନା କିଟା ହେଇଯାଉଛି।
ଅଧିକା କଥା ନାଇଁ ଭାଇନା, ଏଇଟା ଇଏ ନା ଆମେ ନିଜେ ଦଉନୁ ଯେ ଚାଉଳ କି ନିଜେ ଦଉନୁ କାର୍ଡ଼ କି ନିଜେ କିଛି କରୁନୁ ଏଇଟା।
ନାଇଁ, ଦଉନାହିଁ ପରା। ନା ତମକୁ ପଇସା ନେବୁ କି ଆମେ? ଆମକୁ ପଇସା ନେବା ଲୋକ କି ଆମେ? ନା ପଇସା ନେଇଯିବୁ?
ପଇସା ନେଉଛନ୍ତି ଭାଇନା, ନେବା ଲୋକ ନାଇଁ, ନେଉଛନ୍ତି।
ଠକିକରି ଗୋଟେ ପଇସା ନେଇଯିବ ନା କି? ମାଳିଆ ନିଜେ ଛପେଇଛୁ ଆରେ। ପଇସା ଗୋଟେ ଓପେନଲି କିଏ ନେଇଯିବ?
ଓପେନଲି ନେଉଛନ୍ତି ଭାଇନା।
ଲକ୍ଷେ ଟଙ୍କା ମିଳିଯିବ ଯେ। ଏବେ କାମ କରିଲୁ ଆମେ ଦୁଇ ଲୋକ, ତିନି ଲୋକର କାମ ଦୁଇ ଲୋକ କରୁଛୁ, ଏବେ ତିନି ଲୋକ କାମ କରୁଛୁ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଦେବେ ନାହିଁ?
ସେଟା ଉପରେ କଲେ ନାଇଁ କି?
ସେଟା କିଏ ବୁଝିବେ ନା ବାବୁ।
ଲୋକ ଯାହା କହୁଛନ୍ତି ଆମେ ତାହା କହୁଛୁ।
ଲୋକ ହଜାର ପ୍ରକାର ଲୋକ ଅଛନ୍ତି ଦୁନିଆରେ।
ଲୋକ ତ ଜଣାଇବା ଦରକାର ଭାଇନା, ନ ଜାଣିଲେ ହେବ?
ଜାଣୁନାହାନ୍ତି ଏଇଟା।
ଆଉ କେତେ ନା ଖର୍ଚ୍ଚ ହେଲା ସେଇଟା ତ କୁହ ନା, 5 ଟଙ୍କା ଅଧିକ ଆରେ କହିବ ନାଇଁ କି ଭାଇନା, ଲୋକ ଜାଣିବା ଅଧିକାର ଅଛି ନା।
କେତେ ଖର୍ଚ୍ଚ ହେଲା କି ହେଲା?
ରାସନ କାର୍ଡ ନାଁରେ ଠକେଇ।
ଅଧିକାର ନଥିଲେ ତାର ଅଧିକାର ଅଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳକୁମା ପଞ୍ଚାୟତରେ କରୁଛନ୍ତି ଠକେଇ। ସେ ବି କେମିତି, ଆସନ୍ତୁ ଜାଣିବା। ରାସନ କାର୍ଡ ଦେବା ନାଁରେ କରୁଛନ୍ତି ଘୋଟାଲା। ରାସନ କାର୍ଡ ପାଇଁ ପ୍ରଥମ ଦିନରେ ମାଗିଲେ 30 ଟଙ୍କା, ଆଉ ଦ୍ୱିତୀୟ ଦିନରେ ମଗାଗଲା 20 ଟଙ୍କା। ଆମେ ଅଞ୍ଚଳକୁମା ପଞ୍ଚାୟତର ସରପଞ୍ଚଙ୍କୁ ପଚାରି ବୁଝେଇଥିଲୁ, କିନ୍ତୁ ସେ କହିଥିଲେ ତା ବିଷୟରେ କିଛି ଜାଣିନୁ। ଏ ବାବଦରେ ଆମେ ଇଓକୁ ବି କଲ୍ କରିଥିଲୁ, କିନ୍ତୁ ଇଓ ବାବୁ ଫୋନ୍ ଉଠାଇ ନଥିଲେ। ଶ୍ରୀକୃଷ୍ଣ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ରମାକାନ୍ତ ବିଶ୍ଵୋଇ କାର୍ଡ ବାଣ୍ଟି 20ରୁ 30 ଟଙ୍କା ମାଗୁଥିବା ଦେଖିବାକୁ ମିଳିଛି, ତାହା ବି ଖୋଲମ ଖୋଲା। କିଛି ମହିଳା ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ, କିଛି ଉତ୍ତର ନ ଦେଇ ଚୁପ୍ ହୋଇଯାଉଥିଲେ। ଆମେ ବି ପଚାରିଥିଲୁ ଯେ କାର୍ଡ ଯଦି ଆପଣ ଦେଇଛନ୍ତି ତ ସରପଞ୍ଚ ଜାଣିନାହାନ୍ତି କାହିଁକି? ସେଇଠି କିଛି ବି ଉତ୍ତର ମିଳିନଥିଲା। ଆଉ ଯଦି ଆପଣ ଛପାଇଛନ୍ତି ତେବେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେହି ରସିଦ ଦେଖାନ୍ତୁ, ଏହା ସାଧାରଣ ଲୋକମାନେ ଜାଣିବା ଉଚିତ। ତେବେ ସାଧାସିଧା ଭାବରେ ମନା କରିଦେଇଥିଲେ ଯେ ଆମେ କିଛି ରସିଦ ଦେଇପାରିବୁ ନାହିଁ, କୋଉ ଗଣମାଧ୍ୟମକୁ ଦେବାର ଅଛି ଦିଅନ୍ତୁ, ଆମେ କୌଣସି ଗଣମାଧ୍ୟମକୁ ଡରୁନୁ। ଆମେ ପଚାରୁଛୁ ଯେ ସରପଞ୍ଚ ଜାଣିକି ବି ଅଜଣା ହେଉନାହାନ୍ତି ତ? ପଞ୍ଚାୟତରେ ଏମିତି କରି ଛୋଟ ଛୋଟ ଗରିବ ଲୋକଙ୍କୁ ଠକୁନାହାନ୍ତି ତ? କ'ଣ ପାଇଁ ପଇସା ମଗାଗଲା? ଯଥାଶୀଘ୍ର ଯାଞ୍ଚ କରନ୍ତୁ ବୋଲି ଆମର ଅନୁରୋଧ। ତେନ୍ତୁଳିଖୁଣ୍ଟ ବିଲହିନ ସାବନକୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।